ଟିକେ ଖୋଇଦେଇ, ମୋ ବେଟା ଟିକେ ଖୋଇଦେଇ। ଖରେ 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 ଖରେ, ଚୋବେଇ ଖାଉ ସବୁଯା, ସବୁଯା ଖାଉ, ଚୋବେଇକି ସବୁଯା ଚୋବେଇ ଖାଉ।
ବଉଳ ଅମାବାସ୍ୟାରେ ମେନ୍ ହଉଛି ଗଇଁଠା ପିଠା କରିକିରି ଠାକୁରଙ୍କୁ ପୂଜା କରାହବ ବଉଳ ପକେଇକିରି।
ତ ହାଣ୍ଡିଟା ଗୋଟେ, ଏଇଟା ଗୋଟେ ହାଣ୍ଡି ହେଇଛି, ଖାଇକିରି ନିଜେ ଖାଇ ସାରିପାରିବ?
ଘରେ ଖୁଆ ହବ ଆଉ ସାଇ ବାଣ୍ଟା ହବ।
ନାଇଁ, ନିଜେ ଖାଇ ସାରିପାରିବ ନା ନାଇଁ?
ନା, ନିଜେ ଏତେ ବଡ ରସ ଖାଇ ହବନି।
ଓକେ, କେତେ ଖାଇପାରିବ ମାନେ ଏଇ କଂସାଟେ କଂସାଟେ?
ପ୍ଲେଟଟା ହଉ।
ଏ କରେଣ୍ଟ କଣ ଧରୁଛ ରେ? ହଁ, କରେଣ୍ଟ କଣ ଧରୁଛ? ମାଡ଼ ଖାଇବ ତମେ ଖାଲି ମିଠା ହେଇଛି।
ବେଶୀ ରଖିଦେଇଛି ଟିକେ।
ଚାଳିବ, ଚଲିବ, ଚାଲିବ, ଚୁଳିବ, ଚାଲିବ, ଚଳିବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ 3 ଦିନ ହେଲା ଭିଡ଼ିଓ କିଛି ଆସିପାରିନି, ଯେଉଁଟା କିଛି କାମ ଥିଲା, ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି କି ଭିଡ଼ିଓ ବନେଇନି ବି, ଟାଇମ୍ ପାଇନଥିଲି। ତ ବର୍ତ୍ତମାନ ଆଜି ସକାଳୁ ଉଠିକି ପୁରା ଖେଳିବାକୁ ପଳେଇ ଆସିଛି। ନୂଆ ଦୁଇଟା ପିଲା ଆଜି ଆସିଥିଲେ, ଭିକୁ ଆଉ ବଳିଆ ମଧ୍ୟ ଆସିଥିଲେ ଖେଳିବାକୁ। ଆଉ ଆମ ସାଙ୍ଗେ ଖେଳିକି ପଳେଇଲେଣି, କ'ଣ କାମ ଅଛି ବୋଧେ, ବ୍ରହ୍ମପୁର ଯାଇଛନ୍ତି। ତ ଚାଲ, ଆଜିର ଦିନଟା ପୁରା ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ଆପଣ ପୁରା ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ତ ସବୁ ବ୍ଲଗ୍ସ ଦେଖିବା ପାଇଁ। ମାନେ ମୋତେ ଟିକେ ଭଲ ଲାଗୁନି। ତ ଚାଲ, ମାନେ ଖେଳିବା ମଧ୍ୟ ମୁଡ଼୍ ନାହିଁ ସେତେ ଆଜି, ମାନେ ମାଇଣ୍ଡଟା ଟିକେ ଅପସେଟ୍ ଲାଗୁଛି, ସେଥିରେ ଭଲ ଲାଗୁନି। ତ ଚାଲ, ଯାହା ବି ହେଉନା କାହିଁକି ଭିଡ଼ିଓ ତ ରେଗୁଲାର ଆସିବ। ଟିକେ 3 ଦିନ ହେଲା ଭିଡ଼ିଓ ପକେଇ ନଥିଲି, ସେଥିପାଇଁ ଟିକେ ମୋତେ ମଧ୍ୟ ମାଇଣ୍ଡ ଅପସେଟ୍ ଲାଗୁଥିଲା, ସେ କାମ ଠିକ୍ ସେ ହେଉନଥିଲା, ପଡ଼ି ପାରୁନଥିଲା ଭିଡ଼ିଓ। ତ ଏଥର ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଓକେ। ତ ଚାଲ ସାଙ୍ଗମାନେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ ଘରୁ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା। ଆଜି ହେଉଛି ବଳ ଅମାବାସ୍ୟା, ତ ପୂଜା ହେବ। ସେ ଯେଉଁ କ'ଣ ପିଠା ଫିଠା କରି ପୂଜା କରନ୍ତି, ସେଇଟା ମଧ୍ୟ ଆଜି ଘରେ ହେଇଥିବ, ପୂଜା ହେବ। ଚାଲିଥିଲା, ମୁଁ ମାନେ ସକାଳୁ ଉଠିକି ପଳେଇ ଆସିଲି, ସକାଳୁ ଉଠିକି ସେମାନେ ସବୁ ପୂଜାପୂଜି କରୁଥିଲେ। ତ ଚାଲ, ବର୍ତ୍ତମାନ ଡେରି ନକରି ଘରକୁ ଯିବା, ତାର ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
I never really know what's going on.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ବସିଛି, ଆପଣମାନେ ଭାବୁଥିବେ କି ମୁଁ ବସିଛି କ'ଣ କରୁଛି ଏଠି। ତ ବେଟାକୁ ଦେଖ, ବେଟାକୁ ଚିକି ଧରି ଆସିବୁ, ତୁ ଆସ ଆଜି, ତୁ ଭିଡ଼ିଓରେ ତ ଆସିବୁ ନାଇଁ ବେଟା? ହଁ, ତା କଥା ଟିକେ ଶୁଣିବା ସମସ୍ତେ, ଆପଣମାନେ ସମସ୍ତେ ଶୁଣିବେ, ମଜା ଲାଗିବ। ଏ ବେଟା କାଇଁ ରେ, କାଇଁ ପୁଅ? ଏ ବେଟା ହେଲୋ। ଆଉ ବର୍ତ୍ତମାନ ମାନେ ବ୍ରେକଫାଷ୍ଟ ଟିକେ କରିବା। ଆପଲ ଅଛି, ଓକେ, ତାପରେ ଡାଳିମ୍ବ ଟିକେ, ବାନାନା, ତାପରେ କାଜୁ ଅଛି, ଏଇ ଭିତରେ ଅଛି କାଜୁ ଅଛି, ଆଲମଣ୍ଡ ଟିକେ ଅଛି। ତାପରେ ଏଇଟା ହଉଛି ମୁଗ, ଯୋଉ ଗଜା ମୁଗ କୁହନ୍ତି ନା, ଗଜା ହେଇନି, ହାଲକା ହାଲକା ହେଇଛି, ଗଜା ମୁଗଟା ଅଛି। ଆଉ ଖାଇବା ଆଉ ନା କଣ ବେଟା? ବ୍ରେକଫାଷ୍ଟ କରିବା। ଆରତି ମଧ୍ୟ ସେଠି ଅଛନ୍ତି, ଫ୍ରେଶ ହଉଛନ୍ତି। ଆଉ ଏ ବେଟା, ସେ କେମିତି ହୁଁ କହୁଛି, ଗୋଟେ ମଜା ଲାଗେ। ଏ ବେଟା ତ ହୁଁ କହିବା। ବେଟୁ କାଇଁ? ଏ ବେଟା, ତମ କହିଲା ଏ ବେଟୁ, ଏ ରେ ଗୋଟେ କଥା ଶୁଣିଲା ଓ। ହଁ, ଭିଡ଼ିଓ ହଉଛି ରେ ପୁଅ, ହଁ, ଭିଡ଼ିଓ ହଉଛି। ଓକେ, ଏବେଟା କହିଦିଅ, କହିଦିଅ, ଆପଣ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏ ପାପି ଦଉନ ରେ, ପାପି ଦଉନ ରେ। ବେଟା ଖୁସି ଅଛ କି ରେ? ହାତ ମାଡ଼ ହେଲା ରେ ପୁଅ, ହେଇଛି ରେ ପୁଅ। ହଁ, ନାଇଁ, ଭାଙ୍ଗିଆନି ରେ ପୁଅ, ଭାଙ୍ଗିଆନି ରେ ପୁଅ। ଏ ତମେ ଖାଉନାହାନ୍ତି? ମୋ ବେଟା ଟିକେ ଖୋଇଦେଇ, ମୋ ବେଟା ଟିକେ ଖୋଇଦେଇ। ଖରେ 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 ଖରେ, ଚୋବେଇ ଖାଉ ସବୁଯା, ସବୁଯା ଖାଉ, ଚୋବେଇକି ସବୁଯା ଚୋବେଇ ଖାଉ, ସବୁଯା ଚୋବେଇକିରି ଖାଉ। ଆଣ୍ଟି ଡାକୁନ, ଆଣ୍ଟି ଆସ ଖାଇଅ, ଆଣ୍ଟି ଡାକରେ ପୁଅ, ଆସ ଖାଇଅ, ଆସ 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 ଆସ, ଫଟାଫଟ ଫଟାଫଟ ଖାଇଦବା, ଟିକେ ବ୍ରେକଫାଷ୍ଟ କରିଦବା। ତ ମାନେ ବସ ଏଠି, ମାନେ ଟାଇମ୍ ପାଉନଥିଲି, ତା ସହିତ କିଛି ପର୍ସନାଲି କାମ ଥିଲା, ଯୋଉଟା କି ଭିଡ଼ିଓ ବୋଧେ 3 ଦିନ ହେଲା ଆସୁନଥିଲା। ଆଉ ଭିଡ଼ିଓ ଆସୁନଥିଲା ବୋଲି ପଚାରନ୍ତୁ, ମାନେ କେତେ ମୁଁ ଟେନସନରେ ରୁହେ ଭିଡ଼ିଓ ଯଦି ଅପଲୋଡ଼ ନହେଲେ। ନାଇଁ, ଇଏ ଭିଡ଼ିଓ ଯଦି ଅପଲୋଡ଼ ନ ହବ, ମାନେ ବହୁତ ଟେନସନ୍ ରୁହେ, କାହିଁକି ଅପଲୋଡ଼ ହେଇପାରିଲାନି, କାହିଁକି କେମିତି କ'ଣ ହେଲାନି। ତ ଆଜି ଆଉ ଥରେ ପୁଣି ଭିଡ଼ିଓ ବନେଇଲି। ଏ ମଧ୍ୟ ମୁଡ୍ ଅଫ୍ ଅଛି, ଭଲ ଲାଗୁନି, ମୁଁ ସେ କହୁଥିଲି ଆଉ ସକାଳୁ, ନାଇଁ କି?
ଏଥର ରେଗୁଲାର ଭିଡ଼ିଓ ଆସିବ। ଓକେ, ମଝି ମଝିରେ ଗେମ୍ ଭିଡ଼ିଓ ମଧ୍ୟ ପକଉଛି। ଗେମ୍ ଭିଡ଼ିଓ ଏଥିପାଇଁ ପକଉଛି, ଆପଣମାନେ ଭାବୁଥିବେ ବ୍ଲଗ୍ସ ତ ଡେଲି ଲାଇଫ୍ ବ୍ଲଗ୍ ସହିତ ଏଇଟା ଗେମ୍ କଣ ପକଉଛନ୍ତି। ତ ଗେମ୍ ପକେଇବାର କାରଣ ହେଲା ଯେ ଆପଣ ସମସ୍ତେ ଅଛନ୍ତି, ଗେମ୍ ଫେମ୍ ଭିଡ଼ିଓ ପକେଇଲେ ଆପଣମାନେ ଦେଖିବେ, ଟିକେ ଏଣ୍ଟରଟେନମେଣ୍ଟ ହେବେ ଆଉ ମଜା ବି ଲାଗିବ। ସେଥିପାଇଁ ବୋଲି ମୁଁ ଭିଡ଼ିଓ ଟିକେ କରୁଛି। ଆଉ ଆରତି ଭାବିଛି ଆମେ ସବୁ ଯୋଉ ଅଛୁ ନା, ଗେମ୍ ଟିକେ କଲେ ବହୁତ ମାନେ ମଜା ମଧ୍ୟ। ଆପଣ ତ ସମସ୍ତେ ଜାଣିଛନ୍ତି, ଗେମ୍ ଭିଡ଼ିଓ କରୁଛୁ ମାନେ ବହୁତ ମଜା ଲାଗିବ ଗେମ୍ ଯଦି ଖେଳୁଛ କୋଉ ବି ଗେମ୍। ତ ସେଥିପାଇଁ ମଝି ମଝିରେ ଗେମ୍ ଭିଡ଼ିଓ ମଧ୍ୟ ପକଉଛି, ବହୁତ ମଜା ଲାଗୁଛି। ଆଉ ବେଳେ ବେଳେ ଆରତୀଙ୍କ ଉପରେ ଟିକେ ପ୍ରାଙ୍କ ଭିଡ଼ିଓ ହେଇଯାଉଛି। ଆଉ ତ ଯୋଉଟା କି ପ୍ରାଙ୍କ ଏବେ ହେଇନି। ଆଉ ବେଟା ମାନେ କେତେଟା ଏବେ ଭିଡ଼ିଓ ଆସିଛି, ବଟ୍ ଏମିତିକା ମାନେ ଏବେ କେତେ ଦିନ ହେଲା ଭିଡ଼ିଓ ଆସିନଥିଲା। ତ ବେଟା ମଧ୍ୟ ଭିଡ଼ିଓ ଆସିନଥିଲା। ତ ମୁଁ କହିଲି ବେଟାଟା କହିଲି ତୁ ପୁଅ ଉପରକୁ ଚାଲେ, ହେଲା କି? ତଳେ ସିଏ ବସିକି ସେ କଣ କଣ କରୁଥିଲା, ତା ମମି ହଇରାଣ କରୁଥିଲା। ତ ମୁଁ କହିଲି ଚାଲେ ଉପରକୁ, ଭିଡ଼ିଓ ବନେଇବା। ତ ତାକୁ ଡାକି ଧରିକି ଆସେ। ସେ ଦେଖ ପୁରା ସାଇଲେଣ୍ଟଲି ଧୀରେ, ସତେ ଯଦି ସୁନା ପିଲା ସେମିତି ବଇଛି, ସବୁ ଜାଣୁଛି, ସବୁ ଶୁଣୁଛି, ସବୁ କରୁଛି। ଏ ସୁନା ପିଲାଟା ଧୀରେ ବଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ତାକୁ କମେଣ୍ଟ କରି କୁହନ୍ତୁ। ଓକେ, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ତାକୁ କମେଣ୍ଟ କରି କୁହନ୍ତୁ, ମୁଁ ତାକୁ କହିଦେବି କମେଣ୍ଟରେ, ଓ ତତେ ଏମିତି ଲୋକମାନେ କହୁଛନ୍ତି ହେଲା। ଆଉ ଚାଲ, ଆପଣ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭ୍ୟାଲୁଏବଲ୍ ଗୋଟେ କମେଣ୍ଟ ଲାଇକ୍ କରିଥାନ୍ତୁ, ଯୋଉଟା କି ଆପଣ କମେଣ୍ଟ କଲେ ଆମେ ମାନେ ମୁଁ ଭାବିପାରୁଛି ଯେ ହଁ, ଆମର ଅଡ଼ିଏନ୍ସ ମାନେ ଭିଡ଼ିଓ ଦେଖୁଛନ୍ତି ଆଉ କେମିତି କ'ଣ ଲାଗୁଛି ରେସ୍ପନ୍ସ ଆପଣଙ୍କ ମନ ମୁଁ ଜାଣିପାରୁଛି। ଓକେ, ତ ଆଉ ମଧ୍ୟ ଉତ୍ସାହିତ ହେଉଛି ଭିଡ଼ିଓ ବନେଇବା ପାଇଁ। ଆଉ ତ ସେଥିପାଇଁ ଆପଣମାନେ ସମସ୍ତେ ଏମିତିକା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ କରିବା, ଡେଲି ଲାଇଫ୍ ତ ଏମିତି ଚାଲିଛି, ସମସ୍ତଙ୍କର ଉତ୍ଥାନ ପତନ ଚାଲୁଛି। ମାନେ କେବେ କାହାର ଭଲ ହୁଏ, କେବେ ମନ୍ଦ ହୁଏ। ଭଲ ଯଦି ହଉଛି ମାନେ ମନ୍ଦ ବି ହବ, ମନ୍ଦ ଯଦି ହଉଛି ଓଭିୟସଲି ଭଲ ହବ। ନାଇଁ ବେଟା? ହଁ ବେଟା, ଖାଉନା ଆପଲ। ସେ ପୁରା ଖୁସି, ଆପଲ ମାନେ ଖୁସି, ଆଉ କିଛି ଖାଇବନି ହେଲା। ଆପଲ ଟିକେ ଡାଳିମ୍ବ ଟିକେ ଯଦି ହେଇଗଲା ତାର, ଓ ପୁରା ଖୁସି, ପୁରା ହ୍ୟାପି ସେ, ହ୍ୟାପି ନାଇଁ କି ପୁଅ? ହଁ ବେଟା ଖୁସି, ମାନେ ତା ହଁଟା ପୁରା ଏତେ ମଜା ଲାଗୁଛି। ଆଉ ତାକୁ ଯେତିକି ସବୁ ମଜା କଥା ଗୁଡା ସବୁ ମୁଁ ହିଁ ଶିଖେଇଛି ତାକୁ। ନାଇଁ ତମର ଆଜି କଣ କଥା ବାହାରୁନି ସେଟା କହୁନ। ତାକୁ ଯେତିକି ସବୁ ମଜା କଥା ମୁଁ ଶିଖେଇଛି। ନାଇଁ ବେଟା, ଆଉ ପାଟିରେ ସେ ଆଙ୍ଗୁଳି ଧରିଦେଇଛି, ତାକୁ ପାଟ ଦେଖ, ସେ କେମିତି ଖାଉଛି ଦେଖ। ଆ ହଉଛି ରେ ପୁଅ, ଟେଷ୍ଟି ରେ ପୁଅ, କାହିଁ କେମିତି କହୁନା ଟେଷ୍ଟି। ବର୍ତ୍ତମାନ ଟିଫିନ ପରେ ଗୋଟେ 2 ଘଣ୍ଟା ପରେ, 2 ଘଣ୍ଟା 2.5 ଘଣ୍ଟା ପରେ ମୋର ମାନେ ଖାଇବା ମଧ୍ୟ ସରିଲାଣି। ଓକେ, ଲଞ୍ଚ ମଧ୍ୟ ସରିଗଲା। ତ ଯୋଉଟାକି ଆଜି ବଉଳ ମାସ ଥିଲା, ସେଥିପାଇଁ ବୋଲେ ଆଜି ଗଇଁଠା ପିଠା ହଉଛି। ତ ସକାଳୁ ତ ପୂଜା ହେଇଗଲାଣି। ଏପଟେ ଦେଖ ଭାବିଜି କରିଛନ୍ତି ଆଜି ପୁରା ରସଟାରେ ରସଟେ, ହାଣ୍ଡିଟାରେ ହାଣ୍ଡିଟେ।
ଗୁଡ ଗଇଁଠା।
ଗୁଡ ଗଇଁଠା। ଦେଖ ଏପଟ ସାଇଡ ପୁରା ପ୍ରୋସେସ ଚାଲିଛି। କାଚ ବାଟି ଭଳି ନାହିଁ, ଶିଙ୍ଗ ବାଟି ଭଳି ଦେଖାଯାଉଛି ଆଉ।
ଗୋଲ। ଗୋଲ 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 ବାଟି ବାଟି।
ଧଳା ଧଳା, ଏଇଟା ଖାଲି ଚାଉଳ ଚୁନା ତ ନାଇଁ କି?
ବଉଳ ଅମାବାସ୍ୟାର ଗଇଁଠା ଫେମସ।
କଣ କଣ?
ବଉଳ ଅମାବାସ୍ୟାରେ ମେନ୍ ହଉଛି ଗଇଁଠା ପିଠା କରିକିରି ଠାକୁରଙ୍କୁ ପୂଜା କରାହବ ବଉଳ ପକେଇକିରି।
ତ ହାଣ୍ଡିଟା ଗୋଟେ ଏଇଟା ଗୋଟେ ହାଣ୍ଡି ହେଇଛି, ଖାଇକିରି ନିଜେ ଖାଇ ସାରିପାରିବ ନାଇଁ?
ଘରେ ଖୁଆ ହବ ଆଉ ସାଇ ବାଣ୍ଟା ହବ।
ନିଜେ ଖାଇ ସାରିପାରିବ ନା ନାଇଁ?
ନା, ନିଜେ ଏତେ ବଡ ରସ ଖାଇ ହବନି।
ଓକେ, କେତେ ଖାଇପାରିବେ ମାନେ ଏଇ କଂସାଟେ କଂସାଟେ?
ନାଇଁ, ପ୍ଲେଟ ହଉ।
ସବୁ ଆଉ ଏତେ ଯା କରିକି ସବୁ ପ୍ଲେଟ।
ଆଉ ବାଣ୍ଟା ହବନି, ସାଇରେ ସମସ୍ତଙ୍କୁ ଦିଆ ହବ।
ନାଇଁ, କଣ କଣ ପଡିଛି, କଣ କଣ କୁହ।
ହେଲେ ହେଇଛି ନା ନାଇଁ?
ପ୍ରୋସେସଟା ଟିକେ କୁହ, କେମିତି କଣ ହେଇଛି?
ପ୍ରୋସେସଟା ଚାଉଳ ଚୁନାକୁ ଜନ୍ତୁଣି ପକା ହେଲା, ଜନ୍ତୁଣି ବାହାର କରି ତାକୁ ଗୋଲ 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 ବାଟି ବନା ହେଲା। ଆଉ ଥରେ ପୁଣି ରସରେ ପାଣି ଦିଆ ହେଲା, ଲୁଣ ପକା ହେଲା, ପାଣି ଫୁଟିଲେ ଗୋଲ ଗୁଡାକ ପକା ହବ ସବୁ। ତାପରେ ଘାଣ୍ଟି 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 ଇଏ ଫୁଟି ସାରିଲା ପରେ ଲାଷ୍ଟରେ ଗୁଡଟା ପକା ହବ। ତାପରେ ପଛରେ ଫୁଟଣଟା ଆଉ ତେଜପତ୍ର, ଗୋଲମରିଚ,
ଏଇଟା ଫୁଟଣଟା ଥୁଆ ହେଇଛି ଏଠି?
ହୁଁ, ଏ ଫୁଟଣଟା ଲାଷ୍ଟକୁ ଦିଆହବ। ତାପରେ ଯୋଉ ସ୍ମେଲଟା, ଏଇଟା ଗୋଲମରିଚ ଗୁଣ୍ଡଟା।
ଏଇଟା କଣ ରଖା ହେଇଛି ଆଉ ଗୋଟେ? ଗୋଲମରିଚ ଗୋଲମରିଚଟା, ଗୁଣ୍ଡ ଗୁଣ୍ଡଟା।
ଗୋଲମରିଚ ଗୁଣ୍ଡ ପକା ହେଇଯାଇଛି। ଏଇଟା ଗୋଲମରିଚ ପକା ହବ ଆଉ ଜିରା ପକା ହବ।
ଫୁଟା ହବ ତାପରେ।
ତେଜପତ୍ର, ଅଦା, ଫୁଟଣଟା ଦିଆହବ, ମସ୍ତ ଲାଗେ ଗଇଁଠାଟା।
ତ ଆପଣମାନେ ସମସ୍ତେ ଦେଖିଲେ ତ ପ୍ରୋସେସଟା, ଆପଣ ନିଜେ ନିଜେ ଟ୍ରାଏ କରିବେ। ତାପରେ ଏପଟ ସାଇଡ ଆରତି କ'ଣ କରୁଛନ୍ତି? ଆଉ ବେଟା କାଇଁ? ବେଟା, ବେଟା, ବେଟା କାଇଁ ଟିକେ ଖେଳିଯ। ସବୁ ଚାଉଳ କାଲି ଆସିଥିଲା, ସେ ଚାଉଳ ବସ୍ତା ଉପରେ ବେଟା କେମିତି ଖେଳୁଛି ଦେଖ। ହଁ ବେଟା, କାଇଁ ଟିକେ ଖେଳୁଛ, କାଇଁ କେମିତି? ହେ ଏଇ ରେ, ଆଉଥରେ, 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 ଆଉଥରେ। ହଁ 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 ହଁ, ହେ ହେ, ଏଇ ରେ, କେଡ଼େ ସୁନ୍ଦର ଖେଳୁଛି। ଆଉ ତବେ ଖସଟା ହେଇଗଲା ଆଉ। ନାଇଁ ରେ ପୁଅ, ଖାଲି ଖସରେ ଖସରେ, ଆଉ ଟିକେ ଖସରେ। ଏଇ ରେ, ଆଉ ଟିକେ ଖସରେ ପୁଅ, ଆଉ ଟିକେ। ହଁ, ଆଉ ଥରେ ଖସରେ ଖସରେ। ସେ ପ୍ୟାଣ୍ଟ ଫାଟିଯିବ ରେ ପୁଅ, ଫୁସରେ ଖସରେ। ହେ, ଏଇ ରେ, ଖାଲି ତ ଖସରେ। ବେଟା, ହଉଛି କି ରେ ପୁଅ? ହଉଛି। ହଁ, ଡେଇଁ ପଡ଼ା, ଡେଇଁ ପଡ଼ା। ହେ, ଏଇ ରେ, ତମେ ବଡ଼ା ଖେଳନା ଖେଳନା ରେ ପୁଅ, ଖାଲି ଖସରଟା। ହଁ, ହଉଛି ରେ ପୁଅ? ଏ ସେ କିନ୍ତୁ କହିବେ ଦେଖ। ଏ ମୋ ବେଟୁ କାଇଁ? ମୋ ବେଟୁ ହେଇଟି। କାଇଁ ଖେଳିଦେ ପୁଅ, ଖେଳିଦେ, ଆଉ ଟିକେ ଟିକେ ଖେଳିଦେ ଆଇ। ଖୁସି ଅଛ କି ରେ ପୁଅ? ଖୁସି ଅଛି। ହଁ, ଡେଇଁ ପଡ଼ା। ହେ, ଏଇ ରେ, ଆଉ ଗୋଟେ ଥର। ତାକୁ ହାଲିଆ ଲାଗୁଛି ପୁରା ଲାଗୁଛି ରେ କି। ହଁ, ଡେଇଁ ପଡ଼ା, ଡେଇଁ ପଡ଼ା, ପଡ଼ା ଦେଇକି ତାଳି ବାଡ଼ିଆ। ହଁ, ତାଳି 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 ତାଳି। ଇଏ ଲୋ, ହାଲିଆ ହେଇଗଲା ଲୋ ବେଟୁଟା, ବେଟୁଟା ହାଲିଆ ହେଇଗଲା। ହାଲିଆ ହେଇଗଲା ରେ ପୁଅ। ହଁ, କି ଖୁସି, ଟିକେ ଖୁସି ରେ, ଟିକେ ଖୁସି ରେ, ଏଠି ଖୁସି ରେ। ଆରେ ବେଟା, ଆଜି ଖାଇଲ କଣ ଖାଇଛ? କାହିଁ କହିଲ? ଏ ସାଙ୍ଗମାନଙ୍କୁ କୁହରେ, କଣ ଖାଇଲ? ଇ ହେ, ଏ ଗୁଅ କଥା କଣ କହିଲା ରେ? ଛି ଲୋ। ନାଇଁ ରେ, ଭାତ ଖାଇଲା କି? ନାଇଁ, ଆଉ କେବେ କହିବନି, କହିଲେ ଗାଲ ବାଜିବନି। ଗାଲ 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 ବାଜିବ। ହାମ ଖାଇଲ, ଭଜା ଭାତ ଖାଇଲ?
ଭଜା ଭଜା ଆଉ ଖେଚେଡ଼ି।
ଉଟି ଖାଇଲ?
କହୁଛନ୍ତି ଭଜା ଭଜା।
ଖୁସି ଅଛ କି ରେ ପୁଅ?
ଖେଚେଡ଼ି ଖାଇଲି।
ହଁ, କଣ? ଖେଚୁଡ଼ି ଖାଇଲା ଏଇଲା?
ଖେଚିଟି।
ଖେଚୁଡ଼ି ଖାଇଲା କହୁଛି ଖେଚୁଟି। ଆର ଦିଗରେ କଣ ଗୋଟେ ପାଣି ଧରିକି କଣ ଗୋଟେ କରୁଛି। କଣ ହଉଛି ତମର ବର୍ତ୍ତମାନ? ଆଜି ଟିକେ ଲଞ୍ଚ ସରିଗଲାଣି। ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 12ଟା ହେଲାଣି। ତାହେଲେ ବେଟା ଖାଲି ଖେଳୁଛି। ଏ ଏ ଏ ଏ ଏ, କରେଣ୍ଟ କଣ ଧରୁଛ ରେ? ହଁ, କରେଣ୍ଟ କଣ ଧରୁଛ? ମାଡ଼ ଖାଇବ ତମେ? ଖାଲି ଖେଳିବ ଏଇଠି ହେଲା, ଏ କରେଣ୍ଟ ଲାଗିବନି। ଓକେ ବେଟା, ଗଇଁଠା ବେଟା ହେଇଗଲା ତ ଟେଷ୍ଟ କରିବା କେମିତି କଣ ଲାଗୁଛି। ବେଟା ଟିକେ ଖାଇବ କି ପୁଅ? ସେ ମୂଳରୁ ଫାଷ୍ଟ ନାଇଁ କରିଦଉଛି। ବେଟା ଖାଇବ କି ରେ? ବେଟା ଖାଇବ କି ରେ? ମତେ ରହ, ଛାଡ଼, ମୁଁ ଖାଇ ଟିକେ। ଟେଷ୍ଟି ଅଛି, ଭଲ ଟେଷ୍ଟି ନାହିଁ ବେଟା? ତମେ ଖାଇବ ରେ ପୁଅ? ଏ ଏ, ଟିକେ ଟିକେ ଟିକେ। ଆରେ, ଏହା କଣ ଲଗେଇଲ ହାତ ଯାକ? ଟିକେ ଖାଉନ, ଟିକେ ଚାଖି ଦିଅ ଟିକେ, ଏତିକି ଟିକେ। ତ ସେଟା ଖାଇବା ଚାଲିଛି, ଲଞ୍ଚ ଖିଆ ହଉଛି। ଲଞ୍ଚ ଟା ଖିଆ ହଉଛି ନା ଭାତ ଖିଆ ହଉଛି?
ଭାତ, ଘାଣ୍ଟ ତରକାରୀ, ଗ୍ରୀନ ମଟର, ଟମାଟୋ।
ନାଇଁ, ଘାଣ୍ଟ ତରକାରୀଟା ବଢିଆ ହେଇଛି ଯେ, ଭଲ ଘାଣ୍ଟ ତରକାରୀଟା। ତୁ ଖାଲି ଖେଳୁଥା ପୁଅ, ଖାଲି ଖେଳୁଥା। ନାଇଁ, ଗୁଡ ଅନ୍ୟଟା ଭଲ ଲାଗୁଛି। ଗୁଡ କ୍ଷୀରି ମତେ ଟେଷ୍ଟ, ମତେ ମାନେ ମତେ ଟେଷ୍ଟ ଲାଗେ।
ଗୁଡ ଗଇଁଠା, ଗୁଡ ମକର, ଗୁଡର ସବୁ ଆଇଟମ ଟେଷ୍ଟ।
ଓହୋ, ଘଷିରେ ପୁଅ ମୋର ଆଉ। ଦଳି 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 ଦଳି। ଏ ମିଠା ହେଇଛି।
ବେଶୀ ରଖିଦେଇଛି ଟିକେ।
ଚାଳିବ, ଚଲିବ, ଚାଲିବ, ଚୁଳିବ, ଚାଲିବ, ଚଳିବ ଆଉ। ଏ କଣ କରୁଛୁ ରେ?
ତମକୁ ଟିକେ ବେଶୀ ମିଠା ପସନ୍ଦ ତ, ସେଥିପାଇଁ ମିଠା କରାହେଇଛି ଆଉ।
ହେଇଛି, ଟିକେ ବେଶୀ ହେଇଛି। ଚାଲିବ, ଭଲ ଲାଗୁଛି।
ବେଶୀ ମିଠା ହେଇନି, ଟିକେ ଅଧିକ ଖାଇଛି।
ବେଟା, ସତରେ ଟେଷ୍ଟ ଲାଗୁଛି ରେ। ଟିକେ ଖାଉନ।